ଓଡ଼ିଆ ଭାଷା ବିକାଶ ଆନ୍ଦୋଳନ ଓ ସ୍ରଷ୍ଟା ନାଟ୍ୟାନୁଷ୍ଠାନର ମିଳିତ ଆନୁକୂଲ୍ୟରେ ନାଟ୍ୟକାର ହେମେନ୍ଦ୍ର ମହାପାତ୍ରଙ୍କର ଦୁଇଟି ନାଟକ ଗ୍ରନ୍ଥ ଦେଖଇ ନେତ୍ର ଯାହା ଓ ଏକାଧିକ ଏକାଙ୍କିକା ସ୍ରଷ୍ଟା ନାଟ୍ୟାଳୟରେ ଲୋକାର୍ପିତ ହୋଇଯାଇଛି। ଡକ୍ଟର ଚୌଧୁରୀ ସତ୍ୟବ୍ରତ ନନ୍ଦଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସଭାରେ ଉନ୍ମୋଚକ ଭାବରେ ବିଶିଷ୍ଟ ନାଟ୍ୟକାର ନବୀନ ପରିଡ଼ା ଯୋଗ ଦେଇ ପୁସ୍ତକ ଦୁଇଟିକୁ ଉନ୍ମୋଚନ କରିଥିଲେ। ମୁଖ୍ୟ ଅତିଥି ଭାବରେ ସମାଜସେବୀ ଆଲୋକ ସାହୁ ମଧ୍ୟ ଉପସ୍ଥିତ ଥିଲେ। ନାଟ୍ୟକାର ହେମେନ୍ଦ୍ର ମହାପାତ୍ର ତାଙ୍କର ଲେଖକୀୟ ଅଭିଭାଷଣ ପ୍ରଦାନ କରିବା ପରେ ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ ଓ ଭାଗବତ ପ୍ରସାଦ ଦାସ ନାଟକ ବହି ଦୁଇଟିର ସମୀକ୍ଷା କରିଥିଲେ। ଶେଷରେ ସଂଗ୍ରାମ ମହାନ୍ତି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ପରିପ୍ରେକ୍ଷୀରେ ଓଡ଼ିଆ ଭାଷା ସାହିତ୍ୟ ଆନ୍ଦୋଳନ ପକ୍ଷରୁ ନାଟ୍ୟକାର ହେମେନ୍ଦ୍ର ମହାପାତ୍ରଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ସେଠାରେ ବହୁ ସାହିତ୍ୟିକ ଓ ନାଟ୍ୟପ୍ରେମୀ ଉପସ୍ଥିତ ଥିଲେ।